ହ୍ୟାଲୋ, ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଗୋଟେ ଗରମି ଭରା ଦ୍ୱିପହରରେ ଆପଣମାନଙ୍କୁ welcome କରୁଛେଁ। ତ ଇଟା ମୁଇଁ ପ୍ରିପେୟାର ହଉଛେଁ ଗାଁ ଯିବାର୍ ଲାଗି। ତ ଆଜିର ଟପିକ୍ ହଉଛେ, ଗାଁ ତ ଯିମା, ଖୁସି ଖୁସି ଗାଁ ଯିମା ଯେ ତାର୍ ଆଗରୁ ଯେତିକି କାମ ପଡ଼ବା ନିକେ, ସେ କାମ ସରାଲେ ଯାଇକିନା ଯିଏ ହେବା। ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି ଯେ ମୋର୍ କାମ କାଣା ଥିଲା, କେନ୍ତା କରି ଗଲୁ, କାଣା କଲୁ। ଆର୍ ତାପରେ ଆଜି ଆମେ ବାହାରୁଛୁଁ, ଇଟା ସଇଁତଲା ବାହାରୁଛୁଁ ବେଲେ କାଲ୍କେ ଆମେ ଯିମୁ ବରଗଡ଼। ତ ବରଗଡ଼ ଲାଗି ଯାଉଛୁଁ, ଦିନେ ଗଲେ ବି ନିକେ 4 ଦିନର୍ କାମ କଲା ଏନ୍ତା ଲାଗ୍ସି। ତ ଇଟା ଫାର୍ଷ୍ଟ ତ ଅର୍ପଲର୍ ତାର୍ ପ୍ୟାଣ୍ଟ ମାନେ କାଚି ଦେଇଥିଲି। ବହୁତ ସାରା କପଡ଼ା ଥିଲା ଆମର୍ ଘରେ ଆଜି ସାଫ୍ କରବାଟା। ସକାଲୁ ଅଧା ସାଫ୍ କରିଥିଲି, ଆରୁ ଏଛିନ୍କା ଇଟା ଅଧା ସାଫ୍ କରୁଛେଁ। ଇତାର୍ ଭିତରେ ଟାଇମ୍ ଇଟା 1:30 କି 2 ବାଜିଥିଲାନ, ଆମର୍ ଲଞ୍ଚ ସରି ଯାଇଥିଲାନ। ତ ଆଜି ଲଞ୍ଚରେ ବି ବେଶୀ କିଛି ନି ବନେଇ, ଯେହେତୁ ଗାଁ ଯିବାର ଥିଲା ବୋଇଲେ ହଜବେଣ୍ଡକୁ ମନା କରିଦେଲି ଯେ ଦେଶୀ ଚିକେନ୍ କର୍ମା ବୋଇଲି, ଘରର୍ଟା ଏକା। ଯେ ଚିକେନ୍ ଚୁକନା ନି କରନ, ଆଡ଼ଜଷ୍ଟମେଣ୍ଟରେ ଖାଇଦେମା ବୋଇଲି। ଏଇଟା ଆଡ଼ଜଷ୍ଟମେଣ୍ଟ କରିଥିଲୁ ବୋଇଲେ ଭାତ କରିଥିଲି, ଚଣା ଡାଲି ଲଗେଇଥିଲି, ଆରୁ ଆମ୍ ଚଟନି ଆରୁ ଅଣ୍ଡା ଆମଲେଟ୍ କରିଥିଲି। ଯିଏ ଯେତେଟା ଅଣ୍ଡା ଖାଇବ ତାକେ ସେଇ ହିସାବେ ଅଣ୍ଡା ଆମଲେଟ୍ କରି କରି ଦେଇ ଦେଇଥିଲି। ତ ଇଜିଲି କାମ ପଟି ଯାଇଥିଲା ବି, ଆର୍ ବେଶୀ ମୋତେ ପ୍ରେସର୍ ବି ନି ପଡ଼ି। ଆର୍ କାଲିର ପକୁଡ଼ି ଆଲୁ ତରକାରୀ ଥିଲା ଆର୍ ପନିର ତରକାରୀ ଥିଲା, ତ ଆମେ ତାକେ ବ୍ରେକଫାଷ୍ଟରେ ନେଇଯାଇଥିଲୁ। ତ ହେନ୍ତା କିନା ଆଜି ଲଞ୍ଚ ଆର୍ ବ୍ରେକଫାଷ୍ଟ ସରିଲା। ସରିଲା ପରେ ଏଇଟା କାମ ଜଲ୍ଦି ସାରିଦେସି ବୋଲି ଭାବଲି, ବୋଲେ ଭାବଲୁ ଯେ ଆଜି ଯିମୁ କି କାଲ୍କେ ଯିମୁ ବୋଲିକିନା। ତାପରେ ଫେରି ଆଜି ଗଲେ ଇଜି ହେବା ବୋଇଲୁ, ଏଇଟା ସେଦିନ ଯିବାର ଏକା ପ୍ଲାନ୍ କଲୁ। ଆର୍ ଏଇଟା ସବୁ ଦେଖିପାରୁଥିବେ, କେତେ କପଡ଼ା ପୁରା ଆଜି ସାଫ୍ କରିଥିଲି। ଆର୍ ହଜବେଣ୍ଡ ସବୁ ବୁତରେଇ ଥିଲେ, ତ ଏଇଟା ୱାସିଂ ମେସିନ୍ରେ ନି ଦେଇନ, ଆର୍ ଗୋଡ଼େ ସବୁ ମାଡ଼ି ମୁଡ଼ାକିନା ଏଇଟା ସାଫ୍ କରିଦେଇଥିଲି। ଆଉ ଅଧା ଗାଧଲା ବେଲେ ସାଫ୍ କରିଥିଲି, ଆର୍ ଅଧା ଏଇଟା ବେଲାକେ ଏଇଟା ସାଫ୍ କରିଦେଲି। ତ ଅଧା କପଡ଼ା ଇତାର୍ ଭିତରେ ଶୁଖି ହେଲାନ ବି, ଆର୍ ଯେତେଟା ଶୁଖି ହେଲାନ ନିକେ ତାକେ ସବୁ କାଢ଼ି ଦେଇଥିଲି। ଆରୁ ହେନ୍ତା କରି ଆରୁ ଗାଁ ଯିବାର ଥିସି ଆର୍ କପଡ଼ା ମାନେ ପଡ଼ିଥିସି ବୋଲେ କେନ୍ଟା ନେମି କେନ୍ଟା ନି ନିଏ, ହେନ୍ତା କରି କନଫ୍ୟୁଜ୍ରେ ରହେବାକେ ପଡ଼୍ସି। ତ ତାର୍ ଅପେକ୍ଷା ସାଫ୍ କରିଦେଲେ ଇଜିଲି ନେଇଯିବା। ଦେଖିପାରୁଥିବେ, ଏଇଟା ଅର୍ପଲର ଡ୍ରେସ୍ ମାନେ ସବୁ ଶୁଖିଗଲା, ଯେନ୍ତା କଟନ୍ଟା ସବୁ ଥିଲା। ଆର୍ ଆଜି ନିକେ ଆମର୍ ବେଡ଼୍ରେ ବହୁତ ଚାଣ୍ଟି ହେଇଥିଲା ବୋଲେ ହେଥିର ଲାଗି ଏକା ସେ ସେଜ୍କେ ନେଲି, ହେଟା ବାହାରେ ଶୁଖେଇ ଦେଇଥିଲୁ ଦୁଇ ଜଣ ମିଶିକିନା। ଆଉ ଏଇଟା କାଲି ନିକେ ତେଲ୍ ମାଖି ଦେଇଥିଲି। ଅର୍ପଲ କାଁ କରିଛି କି ତାର୍ ମୁଡ଼େ ବହୁତ ଉକେନ୍ ଧରିକିନା ପଲେଇ ଆସିଛେ। ତ ତାର୍ ପାଖେ ଶୁଇ ଶୁଇ ମୋର୍ ମୁଡ଼କେ ବି ସବୁ ଚିଧାର ମାନେ ଡେଗି ଯାଇଥିଲା ବୋଲେ କାଲି ତେଲ୍ ମାଖିଲି ଆର୍ ସବୁ କୁଣ୍ଡେଇ ହେଇଥିଲି ପୁରା। ତ ଯେନ୍ତା ଯିବାର ପ୍ଲାନିଂ ହେଲା ବେଲେ ନିକେ ଏଇଟା ସାମ୍ପୁ କିଣି ଗଲି ସାମ୍ନା ଦୁକାନକେ, ଘରେ ସାମ୍ପୁ ଖତମ୍ ହେଇଯାଇଥିଲା ନ ବୋଲେ ଗଲି ଆର୍ ଯେ କ୍ଲିନିକ୍ ପ୍ଲସ୍ କିଣିକିନା ଆଣଲି ଆର୍ ଏଇଟା ମୁଡ଼୍ ସାଫ୍ କରିଥିଲି। ତ ଗାଧି ତ ଦେଇଥିଲି ସକାଲୁ, ବୋଲେ ହେଥିର ଲାଗି ଏଇଟା ଖାଲି ମୁଡ଼୍ ଏକା ସାଫ୍ କରିଦେଇଥିଲି। ଆର୍ ଏତେ ଗରମ ପାଏନ୍ ଆସୁଥିଲା ଯେ କହିଲେ ନି ସରେ। ବୋଲେ ହେଟା ପାଣି ଟିକେ ଆଗ ଥଣ୍ଡା କରିଦେଲି, ତାପରେ ଗଲି ଫେର୍ ମଟର୍ ମାରି ଦେଇଥିଲି, ଆରୁ ତାପରେ ଆଇଲି ଆରୁ ଏଇଟା ଫେର୍ ମୁଡ଼୍ ସାଫ୍ କରିଥିଲି। ଆର୍ ଗୁଟେ ପାରେ ଏକା ମୁଡ଼୍ ହେଟା ସାଫ୍ କରିଦେଇଥିଲି। ଆରୁ ଚିକଲୁର୍ କଥା କହିମି ବୋଲେ ଏଇଟା ତ ଆସିଗଲି ଏଇଟା ବାଥରୁମ୍ନୁ, ଆରୁ ଯେ ଚିକଲୁକେ ଶୁ ବୋଇଲି, ଶୁ ବେଲାକେ ସେ ନି ବଏଲା, ନି ବଏଲାକେ ତ ପୁରା ରାଗ୍ ହେଇଗଲି। କାଲି ନିକେ ହଇରାଣ କରିଦେଇଥିଲା ଆମକୁ, ଆର୍ ଟିକେ ଟିକେ ପିଟୁଛେ ଖାଲି ସମସ୍ତଙ୍କୁ। ବେଲେ ନିକେ ରିସ୍ମେଇକିନା ତାକେ ବହୁତଟେ ଆଜି ପିଟି ଦେଲି, ବହୁତଟେ ମାଡ଼ ଖାଇଲା ପୁରା। ଆଉ ଏଇଟା ଦେଖିପାରୁଥିବେ, ଏଇଟା ରାବଡ଼ି ହିଁ ବନା ହେଇଛେ। ବୋଲେ 1 ଲିଟର କ୍ଷୀରକେ ନିକେ ବସେଇଦେଲି, ବସେଇଦେଲାକେ 2 ଲିଟର କ୍ଷୀର ଆମ ଘରେ ଟୋଟାଲ୍ ଥିଲା। ବୋଲେ 1 ଲିଟରକେ ହଜବେଣ୍ଡ ବୋଇଲେ ଖିର୍ସା କରିଦେ ବୋଲେ, ମୁଇଁ ଖିର୍ସା ତ ଭଲ୍ ନି ହୁଏ, ରାବଡ଼ି ଏକା କରିଦେସି ବୋଇଲି। ଆଉ ଏଇଟା ରାବଡ଼ି କରିଦେଇଥିଲି, ବାକି ବହୁତ ଟେଷ୍ଟି ଲାଗୁଥିଲା ରାବଡ଼ି। ଦେଖିପାରୁଥିବେ ତାର ବୋଲେ ତାର ସେ ଯେନ୍ ଟେକ୍ସଚର୍ଟା କେତେ ବଢ଼ିଆ ଆସିଛେ ଦେଖିପାରୁଥିବେ, ପୁରା ସେ ଯେନ୍ ମଲାଇ ବାଲା ରାବଡ଼ି ଭଳିଆ ହେଇଥିଲା। ତ ଚିନି ଜଷ୍ଟ ଗୋଟେ ଚାମଚ ପକେଇଥିଲି, ତ ବଢ଼ିଆ ଲାଗୁଥିଲା ପୁରା। ତ ଏଇଟା ହଜବେଣ୍ଡକୁ ମାଟି କପ୍ରେ ଟିକେ ଭଳିଆ ଥଣ୍ଡା କରିଦେଲି 5-10 ମିନିଟ୍, ଆରୁ ତାଙ୍କୁ ଦେଇ ଦେଇଥିଲି। ଆରୁ ବର୍ତନ ଦେଖିପାରୁଥିବେ, 4-5 ଦିନର ବର୍ତନ ଭଳିଆ ଲାଗୁଛି, ଯେତେ ବର୍ତନ ଅଛି ଯେ କହିଲେ ନି ସରେ। ତ ଏତେ ବର୍ତନ ସାଫ୍ କଲେ ତ ହେଲେ ଗାଁ ଯାଇ ହେବା, ନି ସାଫ୍ କରିକିନା ହେଲେ କେନ୍ତାରେ ଗାଁ ଯାଇ ହେବା? ତ ଏଇଟା ସବୁ ବର୍ତନ ସାଫ୍ କରିଥିଲି। ଏଇତାର ଭିତରେ ଚିକଲୁ ଆସିଟା ମତେ ବୋଲୁଛେ, "ମମି ଦେଖ, ମୁଇଁ ଏଇଟା କିଣିକିନା ଆଣିଲି, ମମି ଦେଖ, ମୁଇଁ ସେଟା କିଣିକିନା ଆଣିଲି" ବୋଲୁଛେ। ବୋଲେ ମତେ ନି ଦେଖାରେ, ଗାଇସ୍ ମାନକେ ଦେଖା ବୋଲାକେ ଏଇଟା ସମସ୍ତଙ୍କୁ ଦେଖାବାର୍ ଲାଗି ସେ ଆନୁଥିଲା ଏଇଟା। ଆର୍ ଦେଖଉଥିଲା ବି, ବାକି ଇନେ ନି ଦିଶୁଥି ବୋଲେ ସିଆଡ଼େ ଟିକେ ଥିଲା ବୋଲେ ଇନେ ନି ଦିଶୁଥି। ମତେ ଏଇଟା ଆସିଲା ଶୁଙ୍ଘୁଛି, "ମମି ଦେଖ, ବନିଆ ବାସ୍ନା ହଉଛି, ଦେଖ" ବୋଲଛି। ବୋଲେ ଏଇଟା ଦେଖୁଛି, ସେ ତାର୍ ଲାଙ୍ଗୁଏଜ୍ରେ କହୁଥିଲା, ଏଇଟା ମୁଇଁ ମୋର୍ ଲାଗି କିଣିଛେଁ, ଏଇଟା ଅପୋଦିର୍ ଲାଗି କିଣିଛେଁ, ଏଇଟା ସମସ୍ତେ ମିଶିକିନା ଖାଏମୁ, ଏଇଟା ବନିକେ କିଣିଦେଇଛେଁ ବୋଲି ସେ କହୁଥିଲା। ତ ବାସନ ବର୍ତନ ବହୁତଟେ ଥିଲା। ଇତାର ଭିତରେ 4 ବାଜି ସାରିଥିଲାନ, ଆର୍ ଟ୍ୟୁସନ୍ ଟିଚର୍ ଆଜି ଆସ୍ମି ବୋଇଲେ, ହେଥିର୍ ଲାଗି ଆମେ ଟିକେ ଲେଟ୍କେ ବାହାରମୁ ବୋଲି ବାହାରିଥିଲୁ। ସେ ଟ୍ୟୁସନ୍ ଟିଚର୍ ବୋଇଲେ କିନା ଆମେ ନି ଯାଉନ ବୋଇଲେ, ମୁଇଁ ନି ଯାଏନ ବୋଇଲି, ନି ଯାଉନ ବୋଇଲାକେ ଆମେ ଏଇଟା ଜଲ୍ଦି ବାହାରିଦେଲୁ। ତ ହେନ୍ତା କିନା ଏକା ସେ ଟ୍ୟୁସନ୍ ଟିଚର୍ ଆସ୍ବେ ନି ଆସ୍ବେ ନି ଏକା 4:30 ହେଇଗଲା। ଫେର୍ 4:30 ଫୋନ୍ କଲେ ବୋଲିକିନି ମୁଇଁ ଯାଉଛେନ ବୋଇଲେ, ଆଉ 4:45କେ ପଲେଇ ଆସିଥିଲେ। ତ ଏଇଟା ସେଥି ଭିତରେ ମୋତେ ଅଧିକା ଟିକେ ଟାଇମ୍ ବି ମିଲିଗଲା। ଟାଇମ୍ ମିଲିଗଲା କି ଏଇଟା ସବୁ ସାଫ୍ କରିଦେଇଥିଲି। ଆର୍ ଏଇଟା ଚିକଲୁ ଲାଗି ଭାତ ଟିକେ ବଲକିଥିଲା, ଚଣା ଡାଲି ଆର୍ କାଲିର ପକୁଡ଼ି ଆଲୁ ତରକାରୀ ବଲକିଥିଲା ବୋଲେ ଏଇଟା ଚିକଲୁ ଖୁଏଇଦେମି ବୋଲି ଭାବିଲି। ଆଉ ତାର୍ ଲାଗି ଏଇଟା ବାଢ଼ିଦେଲି ଆର୍ ବାକି ସବୁ ସାଫ୍ ସୁତର କରିଦେଇଥିଲି।
ଆରୁ ଏଇଟା ଚିକଲୁ ତ ହଇରାଣ କରୁଥାଏ, ଏଇଟା ଦେଖ ମମି, ସେଟା ଦେଖ ମମି, ତାର ଚାଲିଥାଏ ନ। ତ ଟ୍ୟୁସନ୍ ଯିମି କେଁ ବୋଲି ଏଇଟା ମତେ ଦେଖେଇଥିଲା। ତୁମେ ହଁ ଯା ବେଟା ବୋଲି ଏଇଟା ଗଲା ଟ୍ୟୁସନ୍। ମତେ ଦେଖ, ମତେ ଦେଖ, ମୁଇଁ କେନ୍ତା ଦିଶି ଦେଖ ବୋଲୁଥିଲା। ତ ତାକେ ପିଟି ଦେଇଥିଲି ବୋଲେ ଟିକେ ପସ୍ତେଇ ଲାଗୁଥିଲା, ଟିକେ କାନ୍ଦ କାନ୍ଦି ଲାଗଲା। ଟିକେ ତାକେ ଧରିକିନା କାନ୍ଦଲି, ଟିକେ ମନକେ ଟିକେ ବୁଝାଲି, ପିଟି ଦେଲି ଆମର୍ ଛୁଆକେ ବୋଲି ଆରୁ ମନକେ ଟିକେ ବୁଝାଲି। ଆର୍ ଏଇଟା ଆଉ ଫିର୍ ମୁଇଁ କାମେ ଲାଗିଥିଲି। ବାକି ମତେ ପୁରା ସେ କାଣା ଗୋଟେ ମୋର୍ ଲସ୍ ହେଲା ହେନ୍ତା ଲାଗୁଥିଲା। ତାକେ ପିଟି ଥାଇନି ବୋଲେ କାଣା ଗୋଟେ ସରିଯାଇଛେ ଭଲିଆ ମତେ ଲାଗୁଥିଲା। ପିଟି ଦେଇଥିଲି ଯେ ଦିପହର ଯାକ ହେନ୍ତା ଘାରି ହେଲି ହେଲି, ପିଟି ଦେଲି ଗା ହା, ପିଟି ଦେଲି ଗା ହା ବୋଲି। ଫେର୍ ହେନ୍ତା ବୋଇଲା କିନି, ଭଗବାନକେ କହିଦେମି, ଭଗବାନକେ କହିଦେମି, ମତେ ମମି ପିଟଲ, ଇ ନାଇଁ ତମକେ ପିଟବେ, ମୁଇଁ ଭଗବାନକେ କହିଦେମି ବୋଇଲା। ବୋଇଲେ ହେଟା କହିଲା କି ମତେ କାନ୍ଦି ଢେଗଲେ ଆନଲା, ହା ଏଡ଼େ ସାନ ଛୁଆକେ ପିଟି ଦେଲି ଗା ବୋଲି। ତାପରେ ଏଇଟା ଦେଖିପାରୁଥିବେ, ଗାଁ ଯିବାର୍ ଲାଗି ପୁରା ବାହାରି ଯାଇ ସାରିଛୁ। ମୁଇଁ ଏଇଟା କଟନ୍ ଶାଢ଼ୀ ପିନ୍ଧିଥିଲି ବୋଲେ ପଣା ସଂକ୍ରାନ୍ତି ଦିନଟା। ଆର୍ ସବୁ ଗଛ ପତ୍ରରେ ବି ପାନି ପୁନା ମୁଇଁ ଦେଇ ଦେଇଥିଲି ଏଇଟା। ତ ପହେଲା ତ ଯେନ୍ ଲିଭିଂ ରୁମ୍ର ପାମ୍ ପ୍ଲାଣ୍ଟ, ତାପରେ କିଚେନ୍, ତାପରେ ଏଇଟା ବେଡ଼ରୁମ୍ର ବି ପାମ୍ ପ୍ଲାଣ୍ଟରେ ପାନି ପୁନା ଦେଇ ଦେଇଥିଲି। ତମେ ରେଡ଼ି କେଁ ବେଟା? ଚିକଲୁ, ତମେ ରେଡ଼ି କେଁ? ହଁ, ରୁମାଲ କେନ ଗୋଟେ ଦେଖିଛେଁ। ଏଇ ସୁଟକେସ୍ରେ ଅଛି, ସୁଟକେସ୍ରେ। ଧର୍ମିଆ ରେଡ଼ି କେଁ ବେଟା? ପାନ୍ ଝିଟପିଟି। ପାପା ବୁଡ଼େ ବୋଲି ସେ ଯେ ଶୁନ ତ, ଏଇଟା ଆଜି ପୁରା ସାପ ଆଇବାର ବନ୍ଦୋବସ୍ତ କିଏ ଯେ କରିଦେଇଥିଲ ନ। ରନ୍ଧା ଘରର କଣା ଖୋଲି ଦିଆ ହେଇଥିଲା। ଆରୁ ଆମେ ଏବେ ପୁରାପୁରି ଭାବେ ରେଡ଼ି ହେଇ ସାରିଛୁଁ। ତ ଅର୍ପଲ ବେବି ପଢୁଛନ୍ ଟ୍ୟୁସନ୍, ଆର୍ ଟ୍ୟୁସନ୍ ପଢ଼ି ସାରିଲେ ଯିମୁ। ଅପୁଦି ନେଇ ଯାଏ ନା, ରହିଯିବ। ନାଇଁ, ନାଇଁ ଯାଏ। ଏ କାହିଁ ଯିବ ୱାଟର ପାର୍କ? ତାକେ ଆମେ ୱାଟର ପାର୍କ କାହିଁ ନେମୁ ଯେ? ଆଁ? କହିଦିଅନ ଟିଚରକେ। ହଇ ରେ ଅପୁଦି, କାଣା ହେଲା, ତୁଇ ତାକେ ଲେଟ୍ କରିଦଉଛୁ? ଏ ଅପୁ ରେଡ଼ି ହେଇଛେ, ପିନ୍ଧ ଏଟା।
ସେ ଘୁଷୁରା ରଖିମା।
ହଁ, ନାଇଁ, ନେଇ ଯାଅ କାର ଟିକେ ଟିକେ ହେଲା, କାର ନେଇ ଯାଅ। ଆଉ ଆଜି ଆମ ଅପୁ ମସ୍ତ ସେ। ହଏ। ଚାଲ, ଜଲ୍ଦି ଚାଲ, ଫଟାଫଟ ଚାଲ ନା। ତୁଇ ତୋର କପି ବନେଇ ନେବାନି। ହଁ? ଓହୋ, ଚାଲ, ଚାଲ, ଫଟାଫଟ ଚାଲ। ହଁ, ଚାଲ, ଚାଲ, ଚାଲ। ଟାଟା କରିଦିଅ, ବାଏ ବାଏ କରିଦିଅ। ହଁ। ହଁ, ଓଟା ଖାଲି ଆଇବ୍ରୋ ଟିକେ ବଢ଼ିଯାଇଛେ। ଆରୁ ଆମେ ବାହାରି ସାରିଲୁ ସଇଁତଲା ଲାଗି। ତ ସାର୍ ନିରଞ୍ଜନ କେନ୍ତି? ନିରଞ୍ଜନ ନାଁ ଧରୁଛେ ବୋଲେ ଆମର ଜୁଇଁ, ଜୁଇଁ, ଜୁଇଁ। ମସ୍ତ ସନସେଟ୍ ପୁରା ଦେଖାସି। ପିଲେ, ଏଟା କାଣା ହଉଛେ କହ ତ? ସନସେଟ୍। ସନସେଟ୍ ବେଲେ କାଣା? ସୂର୍ଯ୍ୟାସ୍ତ। ଏନ୍ତା ଦେଖାଲେ ନି ଦେଖାବାର। ସୂର୍ଯ୍ୟ ଦେଖ, ହାଇ କରିଦେ। ହାଇ ଗାଇସ୍, ମୁଇଁ ଟ୍ୟୁସନ୍ ପଢ଼ିକିନା ପୁରା ହିରୋ ହେଇଯାଇଛେଁ ଗାଇସ୍। କହିଦେ ତ ନ, ଆଜି ମମି ମତେ ବହୁତ ପିଟଲେ ବୋଲି କହିଦେ ସୁନା। ମମି ତାକେ ପିଟଲାକେ ସେ ଏନ୍ତା ବୋଲି କାନ୍ଦଲା। ହାଁ, ଏଇଟା ମୁଇଁ ବୋଇଲି କିନି 10 ତକ୍ ଗନୁଛେ, ନହେଲେ ଭଗବାନ କସମ ତତେ ମାରିଦେମି ବୋଇଲେ କି ମୁଇଁ ଭଗବାନକେ କହିଦେମି, ମୁଇଁ ଭଗବାନକେ କହିଦେମି ତମକେ ପିଟିବି। ଭଗବାନ, ହେତେବେଲେ ମତେ ବହୁତ ବାଧଲା, ଭଗବାନକେ କହିଦେମି। ଭଗବାନ ତ ଡାକ୍ ଶୁନଲେ ନ ମତେ ପିଟବେ, ପିଟିଥିବେ ନ ବି। ତୁଇ ତ ପିଟସୁ, ତୁଇ ତ ଭଗବାନ କିନି, ତୁଇ ତ ପିଟସୁ ମତେ। ବାବୁ, ଦେଖ ରେ। ଦେ। ଅପୁଦିକେ, ଅପୁଦିକେ ଦେଖୁତା, ଆମେ ଦେଖମା, ଚାଲ, ଅପୁଦିକେ ଦେଖୁତା। ଦେଖିଆ, ଦେଖିଆ, ଏରୋପ୍ଲେନ୍ ଦେଖିଆ। ଯେତେ ଯେତେ ଏରୋପ୍ଲେନରେ ବସିଦେଲେ ବି ଏରୋପ୍ଲେନ୍ ଦେଖବାର ଖୁସି ଗୋଟେ ଅଲଗ। ଦେଖିତେ, ଦେଖିତେ।
ହଁ, ଏରୋପ୍ଲେନ୍ ଆମ ମାମୁଁ ଘରକେ ଯାଇଥିଲା।
ଏ ମାମୁଁ ଘର ଛାତ ଉପରେ।
ଏବେ ଯାଉଛି ଭାନି ପାଟାରୁ ଯାଇଥିଲା, ଭାନି ପାଟି ଦେଲେ ହେ ଫେର୍ ଆମ ମାମୁଁ ଘରକେ।
ମାମୁଁ ଘରକେ ଇଟା ଗଲା। ହଁ, ମୁଁ ଭିଡ଼ିଓ ବନା।
ତୁଇ ଗୁଟେ ଖାଇବୁ, ମୁଇଁ ଗୁଟେ ଖାଇମି, ତିନିଟା ବନି, ମାଇଁ ଆଉ ମମି କେ।
ମତେ ଉତରେଇ ଦେବ ପାର୍ଲର ନେ, ଆର୍ ତମେ ଛୁଆମାନକେ ଧରି ପଲାବ। ଆଉ ଏବେରୁ ଟିକେ
5-10 ମିନିଟ୍ ଲାଗ୍ବା।
ଶୁଛ କେଁ ପିଲେ? ଏ ପିଲେ, ଶୁଛ ବେଟା? ଇ ମୋର୍ ସୁନା ଚଷମା ପିନ୍ଧିକିନା ଅଛି ନ ରେ। ଆଲେ ମୋର୍ ଚୁନା, କାଁ ହେଲା ବନ୍ଦ କରିଦଉଛୁ? ଆରେ। ଆଁ? ଫୋନ୍ ପାଇଁ ଦେଖ, ପାପା କି ଯଦି ଏ ପିଲେ, ପାପା ଯଦି ଆମେ ଇହାଦେ ଗୀତ ଗାଇବା, ପାପା କେନ୍ତା ଗୀତ ଗାଇବେ? ଆମ ପାପା ମାମା। ଏ ଜିଗଲୁ, ପାପା କେନ୍ତା ଗୀତ ଗାଇବେ ଶୁନ୍। ମାମା ପମ୍ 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 ପମ୍।
ଲାଇଟ୍ ମାନେ ବନ୍ଦ କର।
ନାଇଁ, କାଣା ହେଲା ଯେ? ଏ ମୋର୍ କୁଲଫି ରାନୀ, ଚକୋବାର। ମୁଇଁ ପାର୍ଲର ଯିମି ଯେ। ନି ଯିବୁ କେଁ? ଦୁକାନ ନି ରହୁ କେଁ ତୁଇ? ଆଁ? ଭୋକ୍ କଲାନ ବେଲେ ତୋତେ? ଦେଖ, ଧୋତି ଆନଛି ଦେଖ, ଗାଡ଼ି ଗୁଟେ। ହେ ଭଗବାନ। ନିଜେ ଭଲସେ ଯୁଥିବ, କାହାର କାଣା କରତ। କାଣା ଖାଇବୁ? ଦୁକାନକେ ଯିବୁ କି ଘରକେ ଯିବୁ କହ? ଏତେ ଲେଟ୍ କେନ୍ତା ହେତା? ଏଦେ ଆଇଲା ଯେ ରେଲୱେ ଷ୍ଟେସନ ରୋଡ କେନ୍ଟା କହ? କେନ୍ ଆଡ଼େ ଅଛି? କାଣା ଦେଖାଗଲା? ରୋଡ ଦେଖାଗଲା କେଁ? ହଁ, ରେଲୱେ ଷ୍ଟେସନ ରୋଡ କେଁ? ହଁ, ଆଇଲା ଯେ ସଇଁତଲା ବି ଏତେ। ହଁ। ହେଦେ। କହିନା ଗୋଟେ କବାଟ ଦୁକାନ କେ ବି ଘିନି ଆସୁଥିବେ ଲୋକ୍ ନେ। ଆମର ସଇଁତଲା ଜିନ୍ଦାବାଦ।
10 କିଲୋମିଟର ଅଛି।
ଜିନ୍ଦାବାଦ ଭାଇ, ଜିନ୍ଦାବାଦ। ଆମର ସଇଁତଲା ଜିନ୍ଦାବାଦ। ଏଇଟା କାଣା ରେ ମା? ଏଇଟା କାଣା? ଏଇଟା କେନ୍ ଦୁକାନ ଆଇଲା? ଦେଖୁଛୁ କି ନା, ଆଇଲା କି ନି ଏଇଟା? ହେଟା ତ ଗଲା ରେଲୱେ ଷ୍ଟେସନ ରୋଡ। କେନ୍ଟା କାଣା? ହେନେ ଥିଲା। ଏଇଟା ଆଇଲା ହେଦେ। ଦୁକାନ ବଜାର ମାନେ ଦେଖ କେତେ ଆଇଲା। ହେଦେ ଦେଖ ଆଇଲା, ଏଇଟା ନବୀନ ଛକ ଆଇଲା। ହେଲା। ଦେଖିଲୁ, ଆଇଲା କି ନି ଦେଖ। ଦେଖ। ଆଇଲା କି ନି? କେନ୍ ଦୁକାନ? କେନ୍ ଦୁକାନ? ହଁ। ଦେଖାଗଲା। ଚିହ୍ନସୁ ଧନ ତୁଇ? Very good. କାଣା? ତୋତେ ଭୋକ କଲାନ କେଁ ସେଟା? ହାଁ? କେଁ ସେ ପାଗଲ ଭଳିଆ ହଉଛୁ? ଭୋକ କଲା କେଁ? ଆଜି କାଁ ହେଲା ଏଥିରେ ମାଡ଼ ଖାଇଲୁ ତୁଇ? କେଁ ହେଲା ମାଡ଼ ଖାଇଲୁ ରେ? ହଁ ରେ। ଓ। ଦେଖ, ଫିର୍ ତୁ ତା କଲୁ, ଫିର୍ ବଜାମି। ହଁ, ଭୁଲ ମାଗେନ୍ ତାହେଲେ। ଏଦେ ଆମ ଦୁକାନ ଆଇଲା, ଆମ ଦୁକାନ ଆଇଲା। ପାର୍ଲର। ହେଦେ ପାର୍ଲର। କୁଲଫି ରାନୀ, ଚକୋବାର, ତୋତେ ମିସ୍ କରୁଛେଁ ବାରମ୍ବାର, ଡିରି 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 ଡିରି। ହେଲେ ଭିଡିଓ ଷ୍ଟାର୍ଟ କରିଦେଇଥିଲି, କରିଦେ, ଫଟୋ ଫଟୋ କରିଦେ। ବୋଲେ ତୁଇ କହିଥିଲେ ମୁଁ ଭିଡିଓ କରିଥିତି ନି।
ହାଇ ଆଣ୍ଟି, ନମସ୍ତେ।
ସରପ୍ରାଇଜ ଅଛି। ତମେ କେନ୍ତା ଜାନଲ ମୁଇଁ ଆସୁଛେ? ସରପ୍ରାଇଜ ତ ନି ହେଇ। ମୁଇଁ ତ ସିଆଡ଼ୁ ଆସୁଛେ, ଇ ତ ଇଆଡ଼ୁ ଆସୁଛେ।
ହେଲୋ ଆଣ୍ଟି, କହିଲ କି ନି ସେଥିର୍ ଲାଗି। ଏ ହେଲା ନା।
ମୁଇଁ ବି 2 ମାସ ହେଲାନି କର।
ଆକ୍ଚୁଆଲି ମୁଇଁ ତେଲିଆ ଦିଶୁଛେ।
ହଁ ତ, ଅବତାର ଆଜି ଗ୍ରହଣ କରିଛୁ ସେଟା ତୁଇ।
କେନ୍ତା ଲାଗି ଦିଶୁଛ? ତେଲି ବାଗି।
ତେଲି। ମୁଡ୍ କେନ୍ ଛଡ଼େଇ ତୁଇ ଆଜକେ?
କାଲି ଛଡ଼ାମି।
ଏ ଭଗବାନ, ମୁଇଁ 1 ବଜେ ମୁଡ୍ ଛଡ଼ାଲି, ଗାଧେଇଥିଲି ନା ସକାଲୁ।
ମୁଇଁ ଭାବଲି ହେୟାର ମାସ୍କ ଟିକେ ଲଗାମି, ଛଡ଼ାମି ବି।
ମୋର୍ ବାଲ୍ ବି ବଢ଼ି ଯାଇଛେ ନା? ଆଣ୍ଟି, ହେୟାର କଟିଂ କେନ୍ଟା କେତେ ନେସ? କାଣା କେନ୍ଟା?
କାଟମି କି ନି କାଟମି? ହଁ, ହେଟା ଦିଲ୍ଲୀ ଗଲା ବେଲେ କାଟମି।
ହଁ। ରିୟାନ୍ସିରଟା ପିଲେ ଇହାଦେ ସରିଲା, ଆର୍ ଇହାଦେ ମୋରଟା ଷ୍ଟାର୍ଟ ହେଲା। ଧର୍ମି।
ବିନ୍ଦି ଲଗେଇଛ କି? କାଣା ସାହି ଲଗେଇ ଦେଇଛ?
ସିଙ୍ଗାର, ସିଙ୍ଗାର।
ସେ ସିଙ୍ଗାର ବି କେନ୍ତା କଲର୍?
ହଁ, ଆଣ୍ଟି ସାର୍ଟ ମତେ ବଢ଼ିଆ ଲାଗୁଛେ।
ଆଣ୍ଟି ପତଲା ହେଇଗଲେ ନା?
ହଁ।
କେତେ ପଇସା ପାଇଁ ବେମାରେ ବେମାରେ ମୁଇଁ କେତେ ପଇସା ଉଡ଼ିଗଲା। ମତେ ତ ତିନି ଥର ଚାରି ଥର ସେ କହୁଛେ ନ, କହୁଛେ ନ ବୁଆ, ମୁଇଁ ନାଇଁ ପାଇ। ମୁଇଁ ତ ପଇସା ଖର୍ଚ୍ଚ ନାଇଁ କରିପାରେ।
ହଁ, ପତଲା କରାଲେ ଇଟା ଘିଚ ତ, ସେଟା ଘିଚ ତ।
ହଏ, ହଏ।
ହଁ, ବହୁତ ଚିଆଲା ଆଣ୍ଟି। ମତେ ଦିଅ, ଟିକଲି ଟୁକଲା ଗୋଟେ ଦିଅ।
ଦଉଛି।
ଇହାଦେ ମୁଇଁ ରିୟାନ୍ସିର ଅବତାର ନେଲି ଏଇଟା। ଏ ଦେଖ, ରିୟାନ୍ସି ଏନ୍ତା ଦେଇଥିଲା, ଇହାଦେ ମୁଇଁ ତାର ଅବତାର ନେଇଗଲି।
ଦେଖା କେନେ ଯିବାର କିଛି ଭାଇ।
ଏ ବା ତମେ ଏନ୍ତା କରିବ। ମୁଡ଼ିଆ ମାରିଦେ ବେଟା, ମୁଡ଼ିଆ ମାରିଦେ। ତଲକେ ଯିବାର ତାର ଇଚ୍ଛା ନାଇଁ ନା। ଉପରେ ଉଠିବ।
ଚକୋଲେଟ୍।
ଧନ୍ୟବାଦ।
ଆଜା ନମ କରିକି ଯା। ଯା, ଆଜା ନମ କରବ, ଯାଅ। ମମି ଆଜା ନମ କଲ।
ହଁ। ହଁ, କଲା, କଲା, ମତେ କଲା। ଭାଇକେ 100 ଥର କରିଥିବା। ଭାଇକେ 100 ଥର କରିଥିବା।
ତମକେ 100 ଥର କଲା ପରେ କଣ?
ହେଲା।
One, two, three.
ଦେଖିଲୁ? ଯା। ପାଖିଆ, ପାଖିଆ, ଖୋଜିମା।
One, two, three, start.
ଆ ଖୋଜିମା।
ଖା, ମନ କରି ଖା।
ଆଉ ବନିଗଲା ମାମକୁ ଯା, ଯିବା।
One, two, three, start. One, two, three, start.
Eyebrow ସବୁ ହେଲା ପରେ ମୋର୍ ଲୁକ୍ ଦେଖ।
One, two.
ଦାଢ଼ି ଚାଞ୍ଚି ଆରୁ ନି ଯିବ। ସାଇଜ୍ କରି। ମୋର 2 ମାସ ତମକୁ କିଛି ନେବା ବୋଲା ଆରୁ।
One, two, three.
ଝୋଲ କରିଦେଲି।
ବହୁତ ମଟନ୍ ଅଛି ନା? ନି ଗରମ ହେବା ତାଲି। ଗରମ ହେବା ତାଲି। ଚିକେନ ଡାଲ ସବୁ ଖାଇବେ ତ?
ହଁ?
ଡାଲ ସବୁ ଖାଇବେ ତ? ଆରୁ ଇଟା ମଟନ୍ ଥିଲା, ରିୟାନ୍ସି ଚିକେନ୍ ରାନ୍ଧୁଥିଲା, ତ ମୁଇଁ ଇଟା ଫାର୍ଷ୍ଟ ମଟନ୍ ଟିକେ ଟେଷ୍ଟ କରିଦେଲି। ଆଜି ଆମେ ଆସ୍ମୁ ବୋଲିକିନା ବାପା ବହୁତ ସାରା ମଟନ୍ ଧରିକିନା ଆସିଥିଲେ। ତ ହେନ୍ତା କିନା ଆମର୍ ଆଜିର ସେଲିବ୍ରେସନ୍, ଯେନ୍ଟା କି ମା ଘରକେ ଆବାରଟା ପୁରା ହେଇଥିଲା। ତ I Hope ଭିଡ଼ିଓଟା ଭଲ୍ ଲାଗିଛେ, ଭଲ୍ ଲାଗିଛେ ଲାଇକ୍ ଟିକେ କରିବେ, ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ସେୟାର କରିଦେବେ। ତ ନେକ୍ସଟ ବ୍ଲଗ୍ ଆଇବା ବରଗଡ଼ରଟା, ତ ନେକ୍ସଟ ବ୍ଲଗ୍କେ ୱେଟ୍ କରିକିନା ଥିବେ। ତ ସେଥିର୍ ଲାଗି ବୋଲିକିନା ଆପଣମାନକେ ମୋର୍ ଚ୍ୟାନେଲ୍କେ ରେଗୁଲାର ଦେଖବାକେ ପଡ଼ବା। ତ ଭିଡ଼ିଓକେ ଏଣ୍ଡ କରୁଛେଁ। ଓମ୍ ସାଇରାମ।